ହାଏ ଗାଇଡ୍ସ, ଗୁଡ୍ ମର୍ଣ୍ଣିଂ। ଆଜିର ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କିଛି ଗୋଟେ ମାନେ କହିବାକୁ ଚାହୁଁଛି ଯେ ଆଜି ହେଉଛି ସୁରତରେ ଗଣେଶ ବିସର୍ଜନ। କାହିଁକି କାଲି ହେବା କଥା, ଆଜି ଗୁରୁବାର, ମାନେ ଏମିତିରେ କରିବା କଥା ନୁହଁ। କିନ୍ତୁ କ'ଣ ହେଉଛି, କାଲି ହେଉଛି ଇଦ୍ ଅଛି, ମୁସଲିମମାନଙ୍କର ପର୍ବ। ତେଣୁ ଆଜି କମିଶନର ଅର୍ଡ଼ର ଅନୁସାରେ ଆଜି ଗଣେଶ ବିସର୍ଜନ କରୁଛନ୍ତି। ଏବଂ ମୋର ନାଇଟ୍ ସିଫ୍ଟ ଥିଲା, ସକାଳୁ ପଳେଇ ଆସିଲିଣି। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ଦେଖନ୍ତୁ କେମିତି ନାସ୍ତା ବନେଇଛନ୍ତି। ଆଉ ନାସ୍ତା ଖାଇବୁ ଏବଂ ବାହାରିବୁ ଗଣେଶ ବିସର୍ଜନ ଦେଖିବା ପାଇଁ। ଆପଣମାନେ ମଧ୍ୟ ମୋବାଇଲ ହଁ ହବ ନା।
କୋଉଠି ଦେଖିବା ପାଇଁ ଯାଇ ଦେଖିବା ପାଇଁ ଯାଇ କୋଉଠି ଦେଖିବା ପାଇଁ ଯାଇ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଇଏ ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ଆଉ ଏବେ ଗଣେଶ ବିସର୍ଜନ କାଲି ସନ୍ଧ୍ୟାରେ, ସନ୍ଧ୍ୟା 7ଟାରୁ ରାତି 1ଟା ଯାଏଁ ଏତେ ଲୋକ ନା ଆଉ କୁହନ୍ତୁନି, ପୁରା ଏତେ ଗହଳି। ଆମ ଗହଳିରେ ତ ଆଉ ଆମେ ଯୋଉ ଯାଇଥିଲୁ ତ ଛାଡ଼ନ୍ତୁ, ସିଆଡ଼େ ତ ବଡ଼ ଗଣପତି ହେଇଛି।
ଲାଷ୍ଟରେ ଆସିଥିଲା ଆଉ ଗଣେଶ ଦେଖିବାକୁ ଆସିଛି।
ତ ଆଉ ସେପଟେ ତ ଲୋକ ଆସିବେ ହିଁ ଆସିବେ, ଏପଟେ ତ ଆମର ଗଳିରେ ହେଇକି ଏତେ ସାରା ଲୋକ। ଫେର ମୁଁ ଆଉ ଟିକେ ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଶ୍ୱିନ ମାସ ତ ଶ୍ରାଦ୍ଧ ହବ ଜାଣିଛନ୍ତି ଆପଣ। ତ ସବୁ ସାଫ ସଫାଇ ଚାଲିଥିଲା ମୋର, ତ ମୁଁ ଆଉ କିଛି ବି ସେ ଅବତାରରେ କିଛି ଆଉ ଭିଡ଼ିଓ ବି ବନେଇଲିନି। ଆଉ ଏବେ ମାସ ବାହାରୁଛୁ ଯିବା ପାଇଁ, ଆଈ ଘରକୁ ଟିକେ ଯିବୁ, ଗଣପତି ବିସର୍ଜନ ଆଜି ତ ତାଙ୍କ ଘରକୁ ଯିବୁ ବାହାରୁଛୁ। ସେଇଠି ବିସର୍ଜନ ହେଇସାରିଲା ପରେ ହବ ଯଦି ଟିକେ ବାହାରକୁ ଯିବୁ ବୁଲିବା ପାଇଁ, ନହେଲେ ତ ନାଇଁ, ସେମିତି କିଛି ଯିବାର ପ୍ଲାନିଂ ବି ନାହିଁ। କାହିଁକିନା ଏତେ ଗହଳି, ଆର ବର୍ଷ 5 ଫୁଟର ଗଣପତି ହେଇଥିଲା ତ ଏତେ ଗହଳି ଥିଲା, ତ ଏ ବର୍ଷ ତ ଛାଡ଼ନ୍ତୁ ଆଉ।
ଆସନ୍ତୁ, ବରା ଖାଇବି। ବରା ସହିତ ଚଟଣି ଆଜି।
ହଁ, ମୁଁ ବନେଇ ବୋଲି କହୁଥିଲି ତରକାରୀ ବନେଇବା ପାଇଁ। ଚଣା ବି ବତୁରେଇ ଦେଇଛି, ପ୍ରେସର କୁକରରେ ବି ଗ୍ୟାସରେ ବସେଇ ଦେଇଥିଲି, କିନ୍ତୁ ଇଏ ମନା କଲେ, କହିଲେ ନା ତରକାରୀ କଲେ ଆସି ଟାଇମ୍ ହବନି, ଲେଟ୍ ହେଇଯିବ, ଆଉ ତରକାରୀ ବନଉନି, ଖାଲି ବରା ବନେଇଦେ। ତ ବରା ହିଁ ବନେଇ ଦେଇଛି। ଟାଇମ୍ ଆସି 8:30 ହେଇଗଲାଣି, ତ ଏବେ ବାହାରୁଛୁ ତ ଯିବୁ। ମୁଁ ବି ରେଡ଼ି ହେଇନି କିଛି। ଆଉ ତ ସୁଜି ଏବେ ସକାଳୁ ପକେଇଲି ଆଣିକି। ସୁଜି ଯଦି ରାତିରେ ଯଦି ଘାଣ୍ଟିକି ରଖିଦେଇଥାନ୍ତି ନା ଏରା, ତ ଟିକେ ନରମ ହେଇଥାନ୍ତା, ଟିକେ ଟାଣ ହେଇଯାଇଛି। କାହିଁକିନା ସୁଜିଟା ଯେତେ ଟାଇମ୍ ତାରେ ମିକ୍ସ ହେଇକି ରହିବ, ସେ ନରମ ହବ ବରାଟା। ଆଉ ଏବେ ସଙ୍ଗେ ସଙ୍ଗେ ଘାଣ୍ଟିକି କଲି ନା, ଇଏ ଆସିଲା ପରେ ଯାଇକି ଆଣିଲେ, ଶୋଇଲେ ଉଠିକି ଯାଇକିରି ତାପରେ ନେଇ ଆସ, ତ ଲେଟ୍ ହେଇଗଲାଣି। ଆଉ ସେଗୁଡ଼ା ଟିକେ ଟାଣ ହେଇଯାଇଛି। ଆଉ ଯାହା ବି ହଉ ଖାଇଦେବା, ଆଉ କ'ଣ କରିବା। ତ କାଲି ମୁଁ ଗୋଟେ ଦେଖୁଥିଲି, ମାନେ ରାତିରେ ଦେଖୁଥିଲି ଏଇ ଯେଉଁ ଡାଇଟ୍, ମାନେ ଡାଇଟିଂ କରିବା ପାଇଁ, ମାନେ କେମିତି ପତଳା ହେବା ପାଇଁ ଗୋଟେ ଦେଖୁଥିଲି। ଦେଖିବା ଟିକେ କୋସିସ କରିବା, କୋସିସ ତ କରିବା, ଯାହା ହବ ହବ ଦେଖିବା। କିନ୍ତୁ ମୋଟା ହେଇଯାଇଛି ନା ଅଧିକା, ତ ତେଣୁକରି ମୁଁ ଭାବୁଛି ଟିକେ ଡାଇଟିଂ କରିବି ବୋଲି। ଆଉ ମଝିରେ କରୁଥିଲି ବି, ଭଲ ଲାଗୁଥିଲା। ଆଉ ଏଇ ଟାଇମ୍ ହଉନି ମୋତେ, ସମୟ ଅଭାବରୁ କିଛି ବି କରିପାରୁନି ନିଜ ପାଇଁ। ଆଉ ଆପଣ ମତେ ଦଉଛ କି? ମୋ ସାଙ୍ଗମାନଙ୍କୁ ଦଉଛ କି? ତ ଆସନ୍ତୁ କିଏ ମାନେ ଖାଇବେ। ଭଲ ହେଇଛି ବରା, କିନ୍ତୁ ଖାଲି ଟିକେ ନରମ ହେଇଥାନ୍ତା, ଟିକେ ଟାଣ ହେଇଯାଇଛି। ଆଉ ଜଲ୍ଦି ଏପଟ ସେ ଯୋଉ ବିରି ଚାଉଳ ଗୁଣ୍ଡ କରିକି ବି ରଖିଥିଲା, ସେଇଟାକୁ କାଲି ଚଲେଇ ଦେଇଛି, ଚଲେଇକି ରଖି ଟିକେ ଅଧିକା ଦିନ ହେଇଗଲାଣି ନା, ସେଇଟା ଚଲେଇକି ରଖିଦେଇଛି। ହବ ଯଦି କାଲି ସନ୍ଧ୍ୟାରେ ହବ କରି ଦାନ୍ତି ଟିକେ କରିଦେବି, ସରିଯିବ। ଆଉ ଏଇ ଡବା ମାନେ ବି ଦେଖନ୍ତୁ, ପୁରା ସବୁ ଡବା ବାହାର କରିଦେଇଛି, ଏଠି ଧୋଇକି ବି ରଖିଦେଇଛି, ତାକୁ ଉପୁଡ଼େଇନି, ରାତିରେ ଧୋଇଥିଲି ଡବା ଯା। ଏପଟେ କପଡ଼ା ପତ୍ର ବି ବାହାର କରିକି ରଖିଛି, ଅଧା ଆଉ ସଫା ହବ, ଏପଟେ ଅଧା ସଫା ହେଇଯାଇଛି। ଏଇଟା ସଫା ହେଇଯାଇଛି, ଥାକ ସଫା କରିକି ଏଇଟା ସବୁ ପୋଛାପୋଛି କରିକି ପୁଣି ରଖିଦେଇଛି କେତେ କପଡ଼ା। ଆଉ ଏଇଟା ତ ମୋତେ ଏଇଟା ହିଁ ସଫା କରିବାକୁ 2 ଘଣ୍ଟା, କମ୍ ସେ କମ୍ 2 ଘଣ୍ଟା ଉପରେ ଲାଗିଗଲା, କାହିଁକିନା ଏଇଟା ଯେତେ ଛୋଟିଆ ଛୋଟିଆ ଜିନିଷ ଅଛି ନା, ତ ଅଧିକା ଟାଇମ୍ ଲାଗୁଛି ସଫା କରିବା ପାଇଁ। ସେ ଥାକ କାଲି ରାତିରେ ସେଇଟା ସଫା କଲି, ମଝିରେ ତ ଏବେ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଆଉ ଏବେ ଆଉ ଥରେ ପୁଣି ଆଉ ସଫା କଲି। ତ ଚାଲନ୍ତୁ, ଆଉ ଯାହା ଅଛି କରି ଏବେ ମୁଁ ଖାଇଦେଉଛି। ଖାଇଲା ପରେ ଆଇ ବାହାରିବା ଯିବା। ସେ କହିଥିଲେ ସକାଳୁ ଆସିବ ଜଲ୍ଦି, ଆସିଲା ପରେ ଗଣପତି ବିସର୍ଜନ ଜଲ୍ଦି ହେଇଯିବ, କାହିଁକିନା ପୂର୍ଣ୍ଣମା ଆଜି ହିଁ ରହୁଛି, କାଲି ପାଇଁ ନାହିଁ। ତ ପୁରୋହିତକୁ ପଚାରିଲା, ପୁରୋହିତ କହିଥିଲେ ଆଜି ଜଲ୍ଦି କରିଦେବା ପାଇଁ କହିଥିଲେ। ତ ଚାଲନ୍ତୁ ବାହାରିବା, ଲେଟ୍ ବି ହେଇଗଲାଣି ମୋର। ଦେଖା। ଠିଆ ହେଇଛନ୍ତି, ଦେଖାଯାଉଛି। ଚାଲ, ତମକୁ ଭସେଇ ଦେଲାଣି ନାଇଁ? ମୁଁ କହିଲି ଭସେଇ ନଥିବ ବୋଲି ମୁଁ ଦେଖିବାକୁ ପାଇଛି। କାଇଁ କାଇଁ ଆରତି।
प्रसाद दे दे। बहुत काम है घर पे, जल्दी जल्दी काम निपटा के आएंगे तभी तो वापस आके जा पाएंगे।
जाओगे आप?
अब देखेंगे क्या हो रहा है, अभी तो काम पड़ा है। अरे भाई, प्रसाद दे दे।
କିଛି ଦେଖାଯାଉନି ହେ ଖରାକୁ। ଓ ଗେଲୁ ହଉଛ ବନ୍ଦେଇ ଡାକୁଥିଲେ, ଏଇଠି ଏକା ଡାକୁଥିଲେ କି ଉପରକୁ? କ'ଣ କହିଲା ବାପା? ମହାପ୍ରଭୁ ଭସା ହେଇଗଲାଣି। ଅଧା ଡୁବିଗଲାଣି ନାଇଁ? ଆମେ ପାଣି ପକେଇ ନାହାନ୍ତି, ଟିକେ ପକେଇ ନାହାନ୍ତି। ହଁ, ହେ ବତରି ଗଲାଣି। ହଁ।
ଗୋଟେ ହାତ ଭାଙ୍ଗି।
ହଁ, ଦେଖୁନ ପୁରା।
ମୁହଁଟା ହେଲେ ଭାଙ୍ଗିଗଲାଣି।
ନାଇଁ, ଭଲ ଅଛି, ଦେଖୁନ।
ଫାଟିଗଲାଣି।
ଆଉ ପାଣିରେ ବତୁରିରେ ପୁରା ଦିନ ସାରା ଲାଗିବ। ଏ ପାଣିଟା କୁଆ ନେଇ ପକେଇବ? ଏତେ ସାରା ପାଣି। ମହାପ୍ରଭୁ ପଳେଇଲେ ଗଣପତି, ଆଉ ଥରେ ଆର ବର୍ଷ ଆସି। ହଁ, ମୁଁ ଆଇଲା ଆସି ଭସେଇ ଦେଲେଣି। ଆଉ ମୁଁ ଆଇଲା ଆସି ଭସେଇ ଦେଲେଣି ଆଉ।
ଏଇ ମା, ବାବୁ ତ କହିଲେ 7:30 ବେଳୁ ଆହୁରି ଭସା ହେଇଯିବ। କହିଲି ପରା, କହିଲା ଯୋଗ ମୁହୂର୍ତ୍ତ ଅଛି।
ଏବେ ଯୋଉ ବଡ଼ ଗଣପତି ଯା ନିଆ ହେଇନି, ଚାଲନ୍ତା। ତମାନେ ଗରବା ଇଏ କରୁଛ ପରା ହେ, ଦେଖିଅତି ମତେ। ଏ କେତେଟା ରାଇ?
ସିଏ ଆଉ ନା, ମୁଁ ହ୍ୱାଟ୍ସଆପରେ ମାଗିଦେବି।
ଓହୋ, ଭସା ହେଇଗଲାଣି। ମୁଦକ ମାଳ ଯା ଘେରା ଗଲା ଆଉ। ତମର ବାପା ଏଇଠି ଘର ବନେଇ ଦେଇଛି କି? ହଁ, ବଢିଆ ହେଇଛି ନାଇଁ? ଆମେ ଏଇଠି ଯୋଉ ଷ୍ଟୋନ ପକଉଥିଲେ। ସେଇଟା ତ ରୁମ୍ ଥିଲା ଗୋଟେ, ସେଇଟା ହେଲେ କିଏ ରହୁଛି ପରା? ହଁ, ଏଇଠି ହେଲେ ବନେଇଦେଲା ନା, ସେଇଟା ଦିନେ ଏଇଟା ସେମ୍ ସେମ୍ ହେଇଛି ପୁରା। ହଁ, ଆଉ କାରବାଟା ଭିତରେ ରଖୁନ, ଖରା ହେଲେ ପାଣି ଗରମ ହେଇଯାଉଥିବ। ଆଉ ଲେଟ୍ରିନ୍ ସେଠି ଆଜି ନା? ହଁ, ଆମେ ସେଇଠି ନଥିଲୁ କି ଆଗ? ସେଠି ଥିଲୁ ନା? ହଁ, ସେଠି ଥିଲୁ। ଆଉ ଯେତେବେଳେ ଏ ରୁମ୍ଟା ନଥିଲା। ହଁ। ସେଇଟା କଣ? କଣ ହେଲା? ମୁଁ ପଡ଼ିଛି, ଦେଖ କେତେ ସୁନ୍ଦର ହେଇଛି ନା ଗଣେଶ। ଏତେ ଏବେ ଏଇଠି ଆଇଲା ଟିକେ ଦେଖିବାକୁ ମିଳିଲା ଗଣେଶ ନାଇଁ? ଯାଉନ, ଇଏ ଆଣିବ, ଦଉଛନ୍ତି ଛାଁସ ଦଉଛନ୍ତି। ଦେଖ, ଏଇଠି ବି ଗୋଟେ ଗଣପତିଟେ ଅଛି, ଆଗକୁ ଗଲେ ଦେଖାନ୍ତି। ଆଉ ଗହଳି ପାଇଁ ମନା ନାଇଁ, ପୋଲିସ ଜଗି ଆଇছে। ଯିବ ଇଏ ଆଣିବା। ମାନେ ଏଇ ରଖିବା ପାଇଁ ବି ମନା, ଗାଡ଼ି ରଖିଲେ ହତିଆର ନାହିଁ, ଏଇ ଠିଆ ଗହଳି କରିବନି ବୋଲି କହୁଛନ୍ତି। ହଁ, ତ ମତେ ଏତେ ଇଚ୍ଛା ନାହିଁ ଖାଇବା। ଏଇଟା ପଠେଇଦେଲି। ହଁ। ମୁଁ ଆଉ ପିଇବିନି। ମତେ ତ ଏଇଟା ଗୋଟେ କି ଗଛ ଅଛି? ବଢିଆ ସୁନ୍ଦର ଦୁଶୁଛି ମାତ୍ର ଗଣେଶଟା ନାଇଁ? ବଡ ହେଇଛି ଗଣେଶ। ଏପଟ ଲାଇନ୍ ନାହିଁ, ସବୁ କେତେ ଏପଟେ ଲାଇନ୍ ଅଛି। ଏଥର କାହିଁ ଆଉ କିଛି କିଏ ନାଚୁନାହାନ୍ତି ତ? ନାଚିଲେ ଅଧିକା ଗହଳି ହବ ବୋଲିକିରି ତେଣୁକରି ନାଚୁନାହାନ୍ତି। ତେଣୁ ଜଲ୍ଦି ଜଲ୍ଦି ଟିକେ ପଳଉଛି ନା। ହଁ।
ପିଉନ ସେଠୁ କରିକି।
ଯିବା। ସାଇଡରେ ପଳେଇ ଆଇଲ। ସେମାନେ ୟା ଦେଖନ୍ତୁ, ଆଉ ଗୋଟେ ଗଣପତି ଯାଉଛି। ଆମେ ଆସି ଗୋଟେ ଜାଗାରେ ବସି ଯାଇଛୁ। ଏଇଟା ଗୋଟେ ମାନେ ଏଇଟା ମୁଁ ଦେଖେଇଥିଲି, ଦେଖେଇଛି ତ। ଗଣପତି ଯାଉଛି, ଏଠି ବସି ଯାଇଛୁ। ଗାଡ଼ି ଚଲେଇ ଚଲେଇ ଆଙ୍କୁ ବି ହାଲିଆ ଲାଗିଲାଣି ନାଇଁ? ଆଉ ତ ଏଠି ବସିଛୁ ଦି ଲୋକ। ଚାଲ ଟିକେ ବସି, ତାପରେ ଆଉ ଟିକେ ଯିବୁ, ତାପରେ ପଳେଇବୁ। ଛୋଟ ଛୋଟ ପିଲା ଯାକୁ ଧରି ଆସୁଛନ୍ତି ଦେଖିବା ପାଇଁ। ପୁରା ଏତେ ଛୋଟ ଛୋଟ ପିଲା ନା, ପୁରା ଦେଖିଲେ ଆମକୁ ପୁରା ଇଏ ଲାଗୁଛି। ପୁରା କ'ଣ ଦେଖିବେ ସେମାନେ, ମା ବାପା ଦେଖିବେ ବୋଲି ଛୋଟ ଛୁଆ ଯାକୁ ଧରି ଆସିକି ପୁରା ଇଏ କରୁଛନ୍ତି ସେଠି। ଆଉ ଘରେ ଗରମ ଲାଗୁଥିଲା, ଏଠି ଟିକେ ତ ଗରମ ନାହିଁ, ପବନ ହେଉଛି। ବସିଛୁ ଦି ଲୋକ ଜାଗା, ବାସ୍ ଯିବୁ, ଆଉ ଟିକେ ଯିବୁ ଆଗକୁ, ତାପରେ ଘରକୁ ପଳେଇବୁ। ଆଉ ସବୁ ରୋଷେଇ ବି କରିକି ରହିଛନ୍ତି। ଆଉ ଏଟା ଗାଡ଼ିରେ ଗୋଟେ ଗଛ ଛାଇଟାରେ ବସିଛୁ। ଦେଖ, ଗୋଟେ ଗଛ ମୂଳଟାରେ ବସିଛୁ, କାହିଁକିନା ଟିକେ ଭଲ ଲାଗେ। ସେପଟେ ଏତେ ଗହଳି ଆସିଲା ଅଛି ତ, ଆଉ ଏତେ ଗହଳିରେ ବି ଭିଡ଼ିଓ ବନେଇଲେ କ'ଣ ମୋବାଇଲ କିଏ ନେଇଯିବ ଛଡ଼େଇକି। ଆଉ ଆଈ ଘରକୁ ଗଲା ଆସି ଆଈ ଘର ସେଇଠି ତାଙ୍କର ଗଣପତି ବିସର୍ଜନ କରିଦେଲେଣି। ଆଉ ସେପଟେ ତ ହେଲାନି। ବାସ୍ ତଳେ ତାଙ୍କର ଯେଉଁ ଗଣପତି ବସା ହେଇଥିଲା, ସେଇଠି ଆଳତି ହେଲା, ତ ସେଇଠି ଯାଇଥିଲେ ଆଳତିରେ, ଆପଣମାନେ ଦେଖିଛନ୍ତି। ଆଉ ତାପରେ ଆଉ କିଛି ଆଉ ଇଏ କରିନି। ତାପରେ ବାସ୍ ଏବେ ଆସୁଛୁ। ରାସ୍ତାରେ କେତେ ସବୁ ଦଉଛନ୍ତି ଖାଇବାକୁ। ଆମେ ବାସ୍ ଖାଲି ସେଠି ସେ ଯେଉଁ ଛାଞ୍ଚ ନା ସେଟା, ହଁ, ସେଇ ଛାଞ୍ଚ ଟିକେ ପିଇଲୁ। ଆଉ ଇଏ ସେଉ ବୁନ୍ଦି ଗୋଟେ ଜାଗାରେ ଦଉଥିଲେ, ସେଇଟା ଗୋଟେ ଜାଗାରେ ଖାଇଲୁ। ଆଉ ମୁଁ ତ ଭାତ ଖାଇ ଆସିଥିଲି ଆଇ ଘରେ, ଗଲାକୁ ପଖାଳ ଖାଇ ଦେଇଥିଲି, ଆଉ ତ ଇଚ୍ଛା ନାହିଁ କିଛି ଖାଇବା ପାଇଁ। ଆଉ ଖାଇଲୁ ସେଉ ଆଉ ବୁନ୍ଦି ଯେଉଁ ଦେଇଥିଲେ, ଇଏ ଖାଇଲୁ ଟିକେ, ଆଉ ଟିକେ ଅଛି। ଆଉ ପାଣି ସବୁଠି ଦେଇଥାଉଛନ୍ତି, କିନ୍ତୁ ମୁଁ କେଉଁଠି ବି ଖାଇନି, ଗୋଟେ ଜାଗାରେ ହିଁ ଆଣିଥିଲି ଖାଇବା ପାଇଁ। ତାହେଲେ ଆମେ ଆଉ ଟିକେ ଦୂର ଯିବା, ଦେଖିବା, ଯିବା ଘରକୁ। ଆଉ ଆମେ ଦି ଲୋକ ଯାହାର ଗୋଟେ ଶୁଣୁନା, ଇଏ ଆକୁ ବେଶୀ ଲାଜ। ସ୍ମେଲ୍ ହଉଛି ଗଛ ପତ୍ରର ନୀଳ ନୀଳ। କେତେ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛନ୍ତି ଏଇଠି, ପ୍ରବଳ ଲମ୍ବା ଲାଇନ୍। ଚାଲ।
ଏତେ ଭଲସେ ଦେଖାଯାଉନି। କେତେ ପାରା ସେଠି ଦାନା ଦିଆ ହେଇଥିଲା ଖାଇବ ନା, ଦାନା ଦିଆ ପକାଇଥିଲା ତ ଏତେ ପାରା ପୁରା କେତେ ଗହଳି, ଦେଖାଯାଉନି। ସେପଟ ଲାଇନ୍ ପୁରା ବେଶୀ ଗହଳି, ସେଟାରେ ସମସ୍ତେ ଯାଉଛନ୍ତି ନା। ଏପଟଟା ତ ରିଟର୍ନ ସବୁ। ଆମେ ଆଉ ଗଲୁନୁ ଆଗକୁ, ଏତେ ଗହଳି ହେଇଗଲା ନା, ତ ଆଗକୁ ଗଲୁନୁ, ପଳେଇ ଆସିଲୁ ଘରକୁ। ଆସିଲୁ ଭାରି। ଏଠି ଟିକେ ବସିଥାନ୍ତୁ ଗଛ ମୂଳରେ ଟିକେ। ଏଠି ଗଛ ମୂଳରେ ଟିକେ ବସିଥାନ୍ତୁ। ଉଡ଼ାଜାହାଜ ଦେଖାଯାଉନି, ଦେଖାଯାଉନି, ପଳେଇଲାଣି। ଏରୋପ୍ଲେନ୍ ଯାଉଛି। କାହିଁକିନା ଏଇଠି ଇଏ ଏୟାରପୋର୍ଟଟା ପାଖ ନା ଏଇଠି ଡୁମସରେ। ଆମେ ବି ଡୁମସ ଆସୁଛୁ ତ, ଏଇଠି ପାଖ ଏୟାରପୋର୍ଟ, ତ ଯାଉଛି ତ ଦେଖା। ତ ଚାଲନ୍ତୁ, ଏବେ ଘରକୁ ରିଟର୍ନ କରୁଛୁ, ଘରକୁ ଯିବୁ ଭାରି। ଆଉ ଏତେ ଗରମରେ ଆଉ ଆମେ ଯାଇପାରୁନୁ ଆଗକୁ ବି।
ଟିକେ ଭଲ ଲାଗୁଛି, ଥଣ୍ଡା ଲାଗୁଛି।
ଏଇଟା ଟିକେ ଥଣ୍ଡା ଲାଗୁଛି ଏବେ, ଡୁମସ ପାଖ ନା, ସମୁଦ୍ର ଅଛି ତ ଥଣ୍ଡା ଲାଗୁଛି। ହଁ, ଭଲ ଲାଗୁଛି ଏଠି।
ଗରମ ଲାଗିଲା।
ସେଇଠି ଆମେ ବସଷ୍ଟାଣ୍ଡ ଟିକେ ମନା କଲେ ଆଉ। ଚାଲ ଯିବା। ଏବେ କେତେ ଗଣପତି ଭସେଇକି ବି ପଳେଇ ଆସିଲାଣି ଏବେ। ଦେଖନ୍ତୁ, ଆଗରେ ଯାଉଛନ୍ତି ଗାଡ଼ି ସବୁ। ତ ଏବେ ଆସିଲୁ ହେରି ଘରକୁ। ଆସିକି ବାସ୍ ମୋର କପଡ଼ା ପତ୍ର ଚେଞ୍ଜ କରିଦେଇଛି। ଚେଞ୍ଜ କରିକି ରଖିଥିଲି। ଏତେ ଗରମ ହେଉଛି ନା, ସେଇଠି ବି ରହିଲୁନୁ। ଆଇ ଘରେ ଖାଇସାରିଲୁ, ଖାଇକି ପଳେଇ ଆସିଲୁ। ଭାତ, ଡାଲମା, ଖଟା ବନେଇଥିଲେ, ସବୁ ଖାଇଲୁ। ଖାଇକି ଏଠି ପଳେଇ ଆସିଲୁ। କପଡ଼ା ଚେଞ୍ଜ କଲି। ଗୋଟେ ଭିଡ଼ିଓ, ମାନେ ସର୍ଟ ଭିଡ଼ିଓ ବନେଇବା ପାଇଁ ଯାଉଥିଲି। ଆଙ୍କୁ ମୁଁ କହିଲି ଟିକେ କ୍ୟାମେରାଟା ଟିକେ ଧର। ଇଏ ଆସିଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ କପଡ଼ା ଚେଞ୍ଜ କରିକି ଯାଇ ପଡ଼ିଗଲାଣି। ମୁଁ କହିଲି ଟିକେ କ୍ୟାମେରାଟା ଟିକେ ଧର, ମୁଁ ବନେଇବି ଟିକେ। ଆଉ କେତେ ଦିନ ହେଇଗଲାଣି ନା, ମାନେ କମ୍ ସେ କମ୍ 10-15 ଦିନ ହେଇଯିବ ମୁଁ ଭିଡ଼ିଓ ବନେଇନି ଇନଷ୍ଟାରେ କିଛି ବି। ତ ଆଜି ଭାବୁଥିଲି ଭିଡ଼ିଓ ବନେଇବି। ସେ ବି ତ ପିନ୍ଧା ପିନ୍ଧି ହେବାକୁ ଟାଇମ୍ ହେଉନି ମୋତେ। ଆଉ ଆଜି ତ ତୟାରୀ ହେଇଛି, ଯାହା ବି ହଉ ଟିକେ ବନେଇବା ଭାବିକି ବନେଇଲା ଆସି ୟାଙ୍କୁ କହିଲି ମୋବାଇଲଟା ଟିକେ ଧର, ତ ଇଏ ଧରୁନାହାନ୍ତି। ତ ଆଉ କିଛି କହିବିନି ୟାଙ୍କୁ, ଅଧିକା କହିଲେ ଝଗଡ଼ା ହେବ। ତ ଆଉ କିଛି କହିବିନି। ଲାଇଟ୍ ବି ପଳେଇଛି, ପଙ୍ଖା ବନ୍ଦ ଅଛି। ହାତ ପଙ୍ଖା ଧରି ବିଞ୍ଚଣାରେ ଧରି ବିଞ୍ଚି ଗରମ ଲାଗୁଛି, ତ କପଡ଼ା ଚେଞ୍ଜ କରିଦେଲି। ଏତେ ଗରମରେ ମୁଁ ପିନ୍ଧିକି ଥିଲି। ମୁଁ କହିଲି ହଁ, ଟିକେ ଘରୁ ଆସିଲା ପରେ ବାହାରେ ବି ମୁଁ କହିଲି ଏଡ଼େ ମାନେ ବଢ଼ିଆ ଗୋଟେ ଜାଗାଟେ ଥିଲା, ତ ସେଇଠି ଇଏ କଲୁ। ମୁଁ କହିଲି ଚାଲ ଟିକେ ଭିଡ଼ିଓ ବନେଇବା। ତ ଆଙ୍କୁ ତ ଦୁନିଆ ଯାକ ଲାଜ ଆଙ୍କଟେ ଅଛି, ସମସ୍ତେ ବନଉଛନ୍ତି, କିନ୍ତୁ ଆଙ୍କୁ ମୁଁ କହିଲି ତମେ ନ ବନେଇଲେ ବି ତମେ ଟିକେ କ୍ୟାମେରାଟା ଧର, ମୁଁ ବନେଇବି। ନାଇଁ ତା ଥୋଡ଼ି ନା ବାହାରେ ଯାଇକି ଝଗଡ଼ା ଲାଗିପାରିବ ଆଙ୍କ ସାଙ୍ଗେ। ନିଜେ ବୁଝିବା ଦରକାର ନାହିଁ ଏବେ। ତେଣୁକରି ମୋ ସାଙ୍ଗରେ ଯୁଆଡ଼େ ବି ଗଲେ ମୁଁ କହିଥାଉଛି ନାଇଁ, ଭାରତୀକି ଧରିକି ଚାଲ ଯିବା। ତ ଭାରତୀ ଗଲେ ଇଏ ନାଇଁ କଲେ ବି ସିଏ ଧରିଲେ, କିନ୍ତୁ ସିଏ ଆଜି ଗଲେନି, ବାସ୍ ଆମେ ଦୁଇ ଲୋକ ହିଁ ଯାଇଥିଲୁ। ଯେମିତି ହେଉଛି ହଉ। ଆମ ଗଳିରେ ବି ଗଣପତି ପଳେଇଲାଣି ନା। ଲାଇଟ୍ ଆସିଲା ହେନୁ ହେଲା ଯାଇ କ'ଣ ହେଇଥିଲା କେଜାଣି, ଘଣ୍ଟାଟେ ହେଲା କଟି ଦେଇଥିଲା ଲାଇଟ୍ ପୁଣି। ଏ ମନ ଶାନ୍ତି ପରା ମୋବାଇଲ ଦେଖିବା ବୋଲି ଏତେ ଖୁସି ଆଉ କୁହନ୍ତୁନି। କାମରୁ ଆସିଲା ସଙ୍ଗେ ସଙ୍ଗେ ମୋବାଇଲ ହିଁ ଦେଖିବେ, ଏନି ଟାଇମ୍ ମୋବାଇଲ ଆଙ୍କର। ମୋବାଇଲ ଭଲ ତ ଇଏ ଭଲ। ଦେଖନ୍ତୁ, ଏବେ ମୋବାଇଲ ଦେଖୁଛନ୍ତି ଆଉ ନିଦ ଆସୁନି। ଆଉ ମୁଁ ଭିଡ଼ିଓ ଟିକେ ବନେଇ ମୋବାଇଲଟା ଧର ବୋଇଲେ ନାହିଁ, ତ ଗୁସ୍ସା ହେଇକି ମୁଁ ବାସ୍ ଚେଞ୍ଜ କରିଦେଲି, ମୋତେ ବିରକ୍ତ ଲାଗିଲା। ଅନୁଜ ହଁ, ମୋବାଇଲଟା ତ ଦେଖୁଛ,